ନମସ୍କାର, ଏବେ ବିସ୍ତୃତ ଖବରକୁ ଯିବା। ନିୟମଗିରି ପାହାଡ଼ ଅଞ୍ଚଳରେ ପୁଣି ଲାଲ ଆତଙ୍କ। ଚାରି ଜଣଙ୍କୁ ଟେକୀନେଲେ ମାଓବାଦୀ। ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତ ଗାଁରୁ ଚାରି ଜଣଙ୍କୁ ଅପହରଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଅପହରଣ ସମ୍ପର୍କରେ ଦେଇଛନ୍ତି ସୂଚନା। ଗତ ରାତିରେ 20ରୁ 30 ଜଣ ମାଓବାଦୀ ଆସି ଚାରି ଜଣଙ୍କୁ ଉଠାଇ ନେଇଥିବା କୁହାଯାଉଛି। ଚାରି ଅପହୃତଙ୍କ ମଧ୍ୟରେ ଅଛନ୍ତି ଜଣେ ଗ୍ରାମରକ୍ଷୀ ଆଉ ତିନି ଗ୍ରାମବାସୀ। ଅପହୃତ ଗ୍ରାମରକ୍ଷୀ ହେଉଛନ୍ତି ଲାଞ୍ଜିଗଡ଼ ଥାନା ଅନ୍ତର୍ଗତ ତ୍ରିଲୋଚନପୁର ଗାଁର କ୍ଷେତ୍ର ହରିଜନ। ସେ ଗତକାଲିଠାରୁ ଘରେ ନଥିବା ଗାଁ ଲୋକେ କହିଛନ୍ତି। ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଘେରାଉ କଲେ ବିଭିନ୍ନ ଆଦିବାସୀ ସଂଗଠନ। ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ଝରିଗାଁ ବ୍ଲକ ପ୍ରତିନିଧି ପ୍ରିୟରଞ୍ଜନ ଦାସ ଜଣେ ଆଦିବାସୀ ଯୁବକଙ୍କୁ ମାଡ଼ ମାରିଥିଲେ। ହେଲେ ଝରିଗାଁ ଥାନା ଅଧିକାରୀ ସମ୍ପୃକ୍ତ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଦିବାସୀ ଦଳିତ ସମ୍ପ୍ରଦାୟର ଲୋକେ ଆନ୍ଦୋଳନ କରିବା ସହ ଦୀର୍ଘ ସମୟ ଧରି ଥାନା ଘେରାଉ କରିଥିଲେ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ ନ କଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଆଦିବାସୀ ନେତା। ସେପଟେ ପୁଲିସ ଘଟଣାରେ ତଦନ୍ତ ଜାରି ରଖିଥିବା କହିଛନ୍ତି ଉମରକୋଟ ଏସ୍ଡିପିଓ।
ଦାସ, ବୁଲୁ ଦାସ, ସେ ବାବୁ ତାଙ୍କର ଆର ଚାରି ବନ୍ଧୁ ମିଶିକି ସେ ବାବୁଙ୍କୁ, ଆମର ଯେଉଁ ଉମେଶ ମାଝୀଙ୍କୁ ମାରିଛନ୍ତି, ଆକ୍ରମଣ କରିଛନ୍ତି। ତାପରେ ଆକ୍ରମଣ କରିବା ପରେ ଏଇ ଯେଉଁ ଝରିଗାଁ ଥାନାରେ ତାଙ୍କ ବିରୁଦ୍ଧରେ ଏତଲା ଦିଆହେଲା। ଏତଲା ଦେବା ପରେ ଆଜିକି ପ୍ରାୟ ମାସେ ଅଧିକା ହେଇଗଲାଣି, କୌଣସି ପ୍ରକାର ଥାନାବାଲା କିମ୍ବା ପ୍ରଶାସନ ବା ସୁରକ୍ଷା ବାହିନୀ କୌଣସି ପ୍ରକାର ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ତାଙ୍କୁ ଗିରଫ କଲେ ନାହିଁ।
ମନ୍ତ୍ରୀ ଗଲା ପରେ ସେଠୁ ଆଟେଣ୍ଡ କରିକି ତାପରେ ଦୁଇ ଜଣ ପିଲା ଆମର ସେ ପାଟପେଡ଼ାର, ସେମାନେ ଆସିକିରି ମଦ ପିଇକିରି ଅଭଦ୍ର ଭାଷାରେ ଗାଳିଗୁଲଜ କଲେ ସେଠି। ଆଉ ଯାହାଫଳରେ ସେଠି ଯେଉଁ ଲୋକ ଥିଲେ ସେ କେହି କାହାକୁ କାହାକୁ ଦୁଇ ଚାପଡ଼ ପକେଇଲା ବୋଲି ଆମେ ଶୁଣିବାକୁ ପାଇଲୁ। ତାପରେ ଅନ୍ୟ ଯେଉଁ ଭଦ୍ରଲୋକମାନେ ଥିଲେ ସେ ତାଙ୍କୁ ବିଦା କରିଦେଲେ, ପଳାଅ ବୋଲି, କାହିଁକି ଏଠି ଗାଳିଗୁଲଜ କରୁଛ। ଏ ବିଷୟକୁ ନେଇକିରି ଝରିଗାଁ ଥାନାରେ ଗୋଟେ ଏଫଆଇଆର୍ ହେଇଛି। ସେଇଟା ଝରିଗାଁ ଥାନା PS case number 26/18। ସେଇଟା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି।
କିଛି ଦିନର ଆଶ୍ୱସ୍ତି ପରେ ପୁଣି ଅସହ୍ୟ ଖରା। ଏମିତି ତାତି ଦିନ 11ଟା ପରେ ସୁବର୍ଣ୍ଣପୁରର ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଖରାରୁ ରକ୍ଷା ପାଇବାକୁ ଥଣ୍ଡା ପାନୀୟ ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବାକୁ ଦାବି କରାଯାଉଛି।
ସୁବର୍ଣ୍ଣପୁରରେ ଖରା ତାତି ଅସମ୍ଭାଳ। ପରିସ୍ଥିତି ଏମିତି ହୋଇଛି, ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ସୁନସାନ। ଯିଏ ବି ବାହାରୁଛନ୍ତି, ଛାଇ ଟିକିଏ ପାଇଲେ ଛିଡ଼ା ହୋଇଯାଉଛନ୍ତି। ପୂର୍ବବର୍ଷ ଅପେକ୍ଷା ଏଥର ଅଧିକ ତାତି ଅନୁଭୂତ ହେଉଥିବା କହୁଛନ୍ତି ଲୋକେ। ସୁବର୍ଣ୍ଣପୁରରେ 41 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଅବସ୍ଥା ଖରାପ।
10 ବାଜିଗଲେ ଘରୁ ବାହାରି ନାଇଁ ହେବାର୍। କାମ କରି ନାଇଁ ଗଲେ ନାଇଁ ଚଲୁ ଆଜ୍ଞା। ଏନ୍ତା ଖରା ହଉଛେ, ଉପର ବେଲା 5 ନାଇଁ ବାଜିଲେ ନାଇଁ ବାହାରି ହେବାର୍। ଆଉ ସନ୍ଧ୍ୟାରେ ଇଏ ଗୁଲଗୁଲି ହଉଛି, ପାନି କାଞ୍ଜି ନାହିଁ।
କେଭେ ଟିଟଲାଗଡ଼ ଗରମ ଥିଲା ଆଜ୍ଞା, ଆଜି ଡେଟ୍ରେ ତ ସୋନପୁର ପୁରା ଯେନ୍ ଗରମ ହଉଛେ, ରହି ନାଇଁ ହେବାକେ, ପୁରା ସେ କଢ଼େଇରେ ଭାଜି ହେଲା ଲେଖାନ୍ ଲାଗୁଛେ। ଆର୍ ଦୁହି ସାଇଡ଼୍ରେ ନଦୀ ଅଛେ, କିନ୍ତୁ ନଦୀର ବାଲି ଲାଗି ଆମେ ପୁରା ମଝିରେ ଏନ୍ତା ହିସାବରେ ରହୁଛୁ ଯେ ନାଇଁ କହୁନ।
ଅସହ୍ୟ ଖରାରୁ ଟିକେ ଆଶ୍ୱସ୍ତି ପାଇବାକୁ ଥଣ୍ଡା ପାନୀୟ ଓ ଆଖୁରସ ଦୋକାନରେ ଜମୁଛି ଭିଡ଼। ସେପଟେ ଲୋକଙ୍କ ପିଇବା ପାଣି ପାଇଁ ଅଧିକ ଜଳଛତ୍ର ଖୋଲିବା ପାଇଁ ହୋଇଛି ଦାବି।
8ଟାରୁ 9ଟା ବାଜିଗଲା ବେଲେ ବହୁତ ଖରା ହେଉଛି, 10-11 ବାଜିଗଲା ଭୀଷଣ ଖରା ହେଉଛି, ଯାହାଦ୍ୱାରା କି ଲୋକମାନେ ରାସ୍ତାଘାଟରେ ଯିବା ଯାତାୟାତ ବି ଏଇଟା ହେଇଗଲାନ। ଆଉ ଆମ ଲସି ଦୋକାନ ମାନକେ ତ ପ୍ରଚୁର ଭିଡ଼ ବି ଚାଲିଛି ଇହାଦେ, କାହିଁକି ବେଲେ ଖରା ଯେନ୍ ହିସାବରେ ବଢ଼ି ଚାଲିଲାନ, ଲୋକ ବି ରାସ୍ତାଘାଟ ଗଲେ ଲସି ବି ପିଇବାର ଲାଗି ବାଧ୍ୟ ହେଉଛନ୍।
ଉଭୟ ପାର୍ଶ୍ୱକେ ରଖି ନାଇଁ ଦେବାର, ତାର ଟାଉନ୍ ଭିତରେ, ଟାଉନ୍ ହଉ ଟାଉନ୍ ବାହାର ଦୁଇ ସାଇଡ଼୍ ହଉ, ରଖି ନାଇଁ ହେବାର। ପ୍ରଚୁର ଗରମ ହଉଛେ। ସେ ପାଣି ବୋତଲ ଧରିକି ଯାଅ, ଟୋପି ପିନ୍ଧିକିରି ଯାଅ, ଯାହା ହଉ, ଭିତରୁ ବାହାର ଘରୁ ବାହାରି ନାଇଁ ହେବାର, ଏତେ ଜୋର ଗରମ ହଉଛି ଯେ।
ଦିନକୁ ଦିନ ବଢୁଛି ଖରା। ଆଗକୁ ପରିସ୍ଥିତି କେମିତି ତାକୁ ନେଇ ଚିନ୍ତାରେ ଲୋକେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳରେ କାଳବୈଶାଖୀ। ଦିନରେ ଅସହ୍ୟ ତାତି ପରେ ଅପରାହ୍ନରେ ଦେଖିବାକୁ ମିଳିଛି କାଳବୈଶାଖୀ। ଏଥିସହ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଅପରାହ୍ନ 4ଟା ପରେ ହଠାତ୍ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ହୋଇଛି। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଗତ 16 ତାରିଖରୁ 5 ଦିନ ହେଲା ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି। 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 10ଟା ବାଜିଲେ ସୁନସାନ ହୋଇଯାଉଛି ରାସ୍ତାଘାଟ। ଲୋକେ ଘରୁ ବାହାରିଲେ ମୁହଁରେ ରୁମାଲ ଓ ଗାମୁଛା ବାନ୍ଧି ବାହାରୁଥିବା ଦେଖିବାକୁ ମିଳୁଛି। ଗତ 17 ତାରିଖରେ 42 ଡିଗ୍ରୀ ଟପିଥିଲା ପାରଦ। ଆଜି ଅପରାହ୍ନ 4ଟା ସୁଦ୍ଧା 41 ଡିଗ୍ରୀ ପାର ହୋଇଥିଲା ତାପମାତ୍ରା।
ବଲାଙ୍ଗୀରରେ ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ଟିଟଲାଗଡ଼ ଗୁଲମି ଗାଁ ଖେଳ ପଡ଼ିଆରେ ଦୁଇ ଜଣ ଯୁବକ କ୍ରିକେଟ ଖେଳୁଥିବା ବେଳେ ବଜ୍ରାଘାତର ଶିକାର ହୋଇଛନ୍ତି, ଯେଉଁଥିରେ ଦେବା ନାଗଙ୍କର ମୃତ୍ୟୁ ହୋଇଥିବା ବେଳେ ଗିରି ନାଗ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ କାଳବୈଶାଖୀ ବର୍ଷା ଯୋଗୁଁ ଟିଟଲାଗଡ଼ ସହରବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆଗରପଡ଼ା ରାସ୍ତାର ମୁଣ୍ଡିମୁରା ଛକରେ ଦୁର୍ଘଟଣା। ବୋଲେରୋ ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କପାସିଆ ଗାଁର ବସନ୍ତ ବାରିକ। ଦୁର୍ଘଟଣାରେ 9 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବାରିକ ଛକ ଭବାନୀ ବିନ୍ଧା ଅଞ୍ଚଳର ଏ ଯାତ୍ରୀମାନେ ଏକ ବାହାଘର ଲଗ୍ନ ଧରିବା ପାଇଁ କେନ୍ଦୁଝରର ଆନନ୍ଦପୁରକୁ ଯାଇଥିଲେ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଥିଲେ। ଫଳରେ ଭଦ୍ରକ ଆନନ୍ଦପୁର, ଭଦ୍ରକ ଆଗରପଡ଼ା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ କଣିହାଁ ଓପନକାଷ୍ଟ କୋଇଲା ଖଣିରେ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଖଣିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ପଥରମୁଣ୍ଡା ଗାଁ ଲୋକେ। ଫଳରେ ଖଣିରୁ କୋଇଲା ଉତ୍ତୋଳନ ଓ ପରିବହନ ବାଧାପ୍ରାପ୍ତ ହୋଇଛି। ପୋଲିସ ଓ ପ୍ରଶାସନ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଜିଦ୍ରେ ଅଟଳ ଗ୍ରାମବାସୀ। ଖଣି ପାଇଁ 1995 ମସିହାରୁ ବିସ୍ଥାପିତ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ ଥଇଥାନ ଓ ନିଯୁକ୍ତି ମିଳିନଥିବା ଅଭିଯୋଗ ହୋଇଛି। ଏନେ ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ସୁସ୍ଥ ଓ ସଶକ୍ତ ହେବେ ମହିଳା, ସେଥିପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଦେଉଛନ୍ତି ମାଗଣା ଏଲ୍ପିଜି ସଂଯୋଗ। ଆଜି ଏଲ୍ପିଜି ପଞ୍ଚାୟତ ଜରିଆରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ କରାଯାଇଛି।
ଏଲ୍ପିଜି ପଞ୍ଚାୟତ ଜରିଆରେ ମହିଳାଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ସଫଳ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିତରଣ କରାଯାଇଛି ଏଲ୍ପିଜି। ଭୁବନେଶ୍ୱର ଉପକଣ୍ଠ କପିଳ ପ୍ରସାଦରେ ସେବା ଇଣ୍ଡେନ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କପିଳ ପ୍ରସାଦ ଅଞ୍ଚଳର 12 ଜଣ ଉପଭୋକ୍ତାଙ୍କୁ ମିଳିଛି ରୋଷେଇ ଗ୍ୟାସ୍। କଟକରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 50ରୁ ଅଧିକ ହିତାଧିକାରୀ ପାଇଛନ୍ତି ରନ୍ଧନ ଗ୍ୟାସ୍। ଏହି ଯୋଜନା ଦ୍ୱାରା ମହିଳାମାନେ ପ୍ରଦୂଷଣରୁ ରକ୍ଷା ପାଇବେ ବୋଲି ଆଶା ରଖିଛନ୍ତି ବିତରଣକାରୀ। ଅନୁଗୁଳରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବଣ୍ଟନ ହୋଇଛି ମାଗଣା ଏଲ୍ପିଜି ଗ୍ୟାସ୍। ଜିଲ୍ଲାରେ ଥିବା 31ଟି ଗ୍ୟାସ୍ ଏଜେନ୍ସି ପକ୍ଷରୁ 100 ଜଣ ଗରିବ ମହିଳାଙ୍କୁ ଗ୍ୟାସ୍ ଓ ଚୁଲା ଦିଆଯାଇଛି। ଜଗତସିଂହପୁରରେ ବିପିଏଲ୍ ସୀମାରେଖା ତଳେ ଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଦିଆଯାଇଛି ଗ୍ୟାସ୍ ସଂଯୋଗ। ସେହିପରି ରାଉରକେଲାରେ ଗରିବ ମହିଳାଙ୍କୁ ମାଗଣା ଏଲ୍ପିଜି ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଯିଏ ବି ଏଇ ଉଜ୍ଜଳା ଇଏ ପାଇଁକା ଇଏ କରିବେ, ରୋଷେଇ ପାଇଁକା ଇଏ କରିବେ, ତାର ବହୁତ ବହୁତ ମାନେ ସୁବିଧା ହେଇପାରିବ।
କ'ଣ ଆଉ ଚୁଲି ଜାଳିକିନା ରୋଷେଇ କରିକି କୋହଳାରେ ମାନେ ଏମିତି ଆଖି ପଡ଼ୁଥିଲା, ଆଉ କ'ଣ ଏବେ ରୋଷେଇ କରିବୁ, ଖୁସି ଲାଗିବ ଆଉ।
ହଁ, ଆଗରୁ କାଠ ଜାଳ ଜାଳିକିରି ବହୁତ ହଇରାଣ ହେଉଥିଲୁ, ଆଖିରୁ ଲୁହ ଗଡ଼ୁଥିଲା, ବହୁତ କିଛି ରୋଗ ହେଉଥିଲା। ଏବେ କିନ୍ତୁ ଗ୍ୟାସ୍ ବ୍ୟବହାର କରି ବହୁତ ଉପକୃତ ହେଉଛୁ।
ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ସଶକ୍ତିକରଣକୁ ଧ୍ୟାନରେ ରଖି କେନ୍ଦ୍ର ପକ୍ଷରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହାଦ୍ୱାରା ଗରିବ ମହିଳା ସୁସ୍ଥ ରହିବା ସହ ନିଜ ପରିବାର ପାଇଁ ଯଥେଷ୍ଟ ସମୟ ବଞ୍ଚାଇ ପାରିବେ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ଭାରତ ସରକାରର ସବୁ ମନ୍ତ୍ରୀମାନେ, ଏମ୍ପି ମାନେ, ଏମ୍ଏଲ୍ଏ ମାନେ, ଜିଲ୍ଲା ପରିଷଦ ମାନେ ବୁଲି ବୁଲିକିରି ଗାଁ ଗାଁରେ ଏଟାକୁ ବାଣ୍ଟୁଛନ୍ତି। ଆଜି ମୁଁ ଏଠି ଗ୍ୟାସ୍ ବାଣ୍ଟିବା ଅବସରରେ ଏଠି ଆସିଥିଲି, ଆଉ ଏଠି ଲୋକମାନେ ବହୁତ ବଢ଼ିଆ ସ୍ୱାଗତ କଲେ, ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେଉଛି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଏ ଯୋଜନାର ଲାଭ ପବ୍ଲିକ ନିଅନ୍ତୁ ବୋଲିକିରି ମୁଁ ଅନୁରୋଧ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପ୍ରତ୍ୟେକ ଗରିବ ମହିଳାଙ୍କ ପାଖରେ, ପ୍ରତ୍ୟେକ ମହିଳାଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। ତାକୁ ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଯିବ। ତାଙ୍କୁ ପହଞ୍ଚେଇକି ପ୍ରଧାନମନ୍ତ୍ରୀଙ୍କ ଯୋଜନାକୁ ସମସ୍ତଙ୍କ ପାଖରେ ଯେମିତି ସୁଫଳ ରୂପାୟନ କରାଯିବ, ସେ ପାଇଁ ଚେଷ୍ଟା ଚାଲିଛି।
ଫାଇନାନ୍ସିଆଲି ବହୁତ ଷ୍ଟେବଲ୍ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରାଗଲା କି ସବସିଡ଼ି ଛାଡ଼ିଦେବା ପାଇଁ, ସୋ that କି ଯେଉଁ ସବସିଡ଼ି ଆମାଉଣ୍ଟଟା ତାଙ୍କୁ ଯାଉଥିଲା ସେଇ ଆମାଉଣ୍ଟକୁ ୟୁଟିଲାଇଜ୍ କରିକି ଯେତିକି ଗରିବ ଲୋକ ଅଛନ୍ତି, ବିଲୋ ପୋଭର୍ଟି ଲାଇନ୍ ସ୍ତ୍ରୀ ଲୋକ, ମେନଲି SC ST ସ୍ତ୍ରୀ ଲୋକ, ଆଉ କିଛି କିଛି ଯୋଜନା ଅଛି ସେଇ ଅଣ୍ଡରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ LPG connection ଦେଇପାରିବୁ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଏବେ ସୁଦ୍ଧା ଦେଶରେ 3.5 କୋଟି ମହିଳାଙ୍କୁ ଏଲ୍ପିଜି ସଂଯୋଗ ମିଳିସାରିଛି। ଏଥିରେ ହିତାଧିକାରୀଙ୍କୁ ବର୍ଷକୁ ମାଗଣାରେ 6ଟି ସିଲିଣ୍ଡର ମିଳିଥାଏ। 2011 ଜନଗଣନା ଅନୁସାରେ ସାମାଜିକ ଓ ଆର୍ଥିକ ଆଧାରରେ ହିତାଧିକାରୀ ଚୟନ କରାଯାଇଥାଏ। Bureau report, news 18 Odia.
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ଦୂରରେ ରହିଛି ନୟାଗଡ଼ ଗଣିଆ ବ୍ଲକର କୁତୁରି ଗାଁ। ଏଠାରେ ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି। ପାନୀୟ ଜଳ ସମସ୍ୟାରେ ଉବୁଟୁବୁ ହେଉଛନ୍ତି ଗାଁ ଲୋକେ। ଅଭୟାରଣ୍ୟ ଭିତରେ ଥିବା ଏ ଲୋକଙ୍କ ଲାଗି ସତେ ଯେପରି ସୁବିଧା ସବୁ ଅପହଞ୍ଚ ପାଲଟିଛି।
ଦିନରେ ଭରସା ସୂର୍ଯ୍ୟ ଆଉ ରାତିରେ ଅନ୍ଧାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତର କୁତୁରି ଗାଁବାସୀଙ୍କ ଲାଗି ସମସ୍ତ ସରକାରୀ ଯୋଜନା ସତେ ଯେପରି ଅପହଞ୍ଚ। 30ଟି ପରିବାରର 100ରୁ ଉର୍ଦ୍ଧ୍ୱ ଲୋକ ଗାଁରେ ବାସ କରନ୍ତି। ହେଲେ ଆଜି ଯାଏଁ ହେଲା ନାହିଁ ବିଜୁଳି ସଂଯୋଗ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଲୋକଙ୍କ ପାଇଁ ପାଲଟିଛି ସ୍ୱପ୍ନ। ସନ୍ଧ୍ୟା ନଇଲେ ହିଂସ୍ରଜନ୍ତୁଙ୍କ ଭୟରେ ଗାଁରେ ଘରେ ଘରେ ପଡ଼ିଯାଏ ତାଟି କବାଟ।
ଇଲେକ୍ଟ୍ରିର କୌଣସି ସୁବିଧା ନାହିଁ। ତାପରେ ଆମର ଶିକ୍ଷାର ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଉଛି। ପିଲା ଗୁଡ଼ାକ ପାଠ ପଢ଼ିବା ଏମିତି ସମସ୍ୟା ଗୁଡ଼ାକ ସବୁ ସୃଷ୍ଟି ହେଉଛି। ରାତି ସନ୍ଧ୍ୟା ହେଲେ ଅନ୍ଧକାରରେ ଆମେ ରହିକରି କୌଣସି ବାଟଘାଟ କିଛି ଜାଣିପାରୁନାହୁଁ। ଆଉ ନୀରବରେ ଲାଇଟ୍ ଖଣ୍ଡେ ବି ପାଖରେ ନାହିଁ। ଏମିତି ଅନ୍ଧକାରରେ ଚଳୁଛୁ ଆଉ କ'ଣ।
ଅନ୍ଧାର ବଖ, ସଦାବେଳେ ଅନ୍ଧାର, ହାତୀ ମଶା ଡାଉଁଶ ସବୁ ଡିବି ଜାଳିକି ଜଳୁଛୁ, ନଳିଟଳ ଜାଳିକି ଜଳୁଛୁ। ସରକାର କହି କହି ଲାଇନ୍ ଦେଉନାହାନ୍ତି ଆଉ।
ଆଦିବାସୀ ଅଧ୍ୟୁଷିତ ଗଣିଆ ବ୍ଲକର କୁତୁରି ଗାଁ ମାଓପ୍ରବଣ। ସେପଟେ ଜିଲ୍ଲାପାଳ କହିଛନ୍ତି, ସୌରଶକ୍ତି ମାଧ୍ୟମରେ ଯୋଗାଇ ଦିଆଯିବ ବିଜୁଳି।
ତାଙ୍କ ଗାଁକୁ ସଡ଼କ ନାହିଁ, ଲାଇନ୍ ନାହିଁ, ତାଙ୍କ ଗାଁରେ ପାଣି ନାହିଁ। ଏପରିକି କୁତୁରି ଲୋକ ନେଇକି ଆମେ ନୟାଗଡ଼ ଜିଲ୍ଲାପାଳ ଅଫିସରେ 6 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଥିଲୁ, ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ତାଙ୍କ ଗାଁକୁ ସଡ଼କ ନଥିଲା। ନିଜେ ଜିଲ୍ଲାପାଳ ଆସିକି ସେଠି ଜନଶୁଣାଣି କରିଥିଲେ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଲାଇନ୍ ଦିଆଯିବ। ଗୋଟେ ହେଲେ ସେ ଗାଁରେ ପକ୍କା ଘର ନାହିଁ, ସବୁ ଭଙ୍ଗା ଚାଳ ଘରେ ସେମାନେ ଜୀବନଯାପନ କରନ୍ତି ଏବଂ ଝରଣା ପାଣି ପିଅନ୍ତି।
ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥାରେ ସେଇଥିରେ ଆମର କିଛି କରିହେବନି ଏଥିପାଇଁ, ଯେହେତୁ କୁତୁରି ଗାଁଟା ଗୋଟେ ଅଭୟାରଣ୍ୟ ଭିତରେ ରହିଛି, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଭୟାରଣ୍ୟ ଭିତରେ ରହିଛି। ତେଣୁ ଜଙ୍ଗଲ ବିଭାଗର ଏବଂ ଫରେଷ୍ଟ ଆକ୍ଟର ଯେଉଁ ପାବନ୍ଦି ଲାଗିଛି, ଯେଉଁ ଲିମିଟେସନ୍ସ ଅଛି, ସେଇଥିପାଇଁ ସେ ଅଞ୍ଚଳକୁ ଅନ୍ୟ କୌଣସି ପ୍ରକାର ନୂଆ କନଷ୍ଟ୍ରକ୍ସନ୍, ନୂଆ ବିଲ୍ଡିଂ, ନୂଆ ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟି ଆମେ ଦେଇପାରିବୁ ନାହୁଁ। ବିଜୁଳି କଥାଟା ଦେଖା ଚିନ୍ତା କରିବା ଯେ ସେଇଠିକି ଆମେ ସୋଲାର ମାଧ୍ୟମରେ ଦେଇପାରିବା, କିନ୍ତୁ ଗ୍ରିଡ୍ ଟାଣିକି ଦେବାଟା ଅସମ୍ଭବ, ଯେହେତୁ ସେଇଟା ଅଭୟାରଣ୍ୟ।
10 ବର୍ଷ ଧରି ବିଭିନ୍ନ ସମସ୍ୟାରେ କାଳ କାଟୁଛନ୍ତି କୁତୁରି ବାସିନ୍ଦା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗରିବ ବ୍ରାହ୍ମଣଙ୍କ ବ୍ରତଘର ଲାଗି ସହାୟତାର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ାର ବ୍ରାହ୍ମଣ ସମାଜ। ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଉପବୀତ ଧାରଣ କରିଛନ୍ତି 108 ବ୍ରାହ୍ମଣ। ଏ ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ।
ଗରିବ ବ୍ରାହ୍ମଣଙ୍କ ଲାଗି ସହାୟତାର ହାତ। ଆର୍ଥିକ କାରଣରୁ ବ୍ରତ କରିପାରୁନଥିବା ବ୍ରାହ୍ମଣଙ୍କ ଲାଗି ଆଗକୁ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ା ଗ୍ରାମର ବ୍ରାହ୍ମଣ ସମାଜ। ବ୍ରହ୍ମପୁରର କିଛି ବଦାନ୍ୟ ବ୍ୟକ୍ତି ଓ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ସାମୂହିକ ବ୍ରତୋପନୟନ। ଏହି ଉଦ୍ୟମ କ୍ରମେ ଉପବୀତ ଧାରଣ କରିଛନ୍ତି 108 ବ୍ରାହ୍ମଣ।
ଯେ ଏହି ଶକ୍ତିପୀଠରୁ ସେମାନେ ବ୍ରତ ଉପନୟନ ବାହାରିଲା ପରେ ସଂସାରର ମଙ୍ଗଳ କାମନା ପାଇଁ ସେମାନେ ବେଦ, କର୍ମକାଣ୍ଡ ଏବଂ ଜ୍ୟୋତିଷ ଧର୍ମଶାସ୍ତ୍ରମାନଙ୍କୁ ଅଧ୍ୟୟନ କରିବା ପାଇଁ ଏହି ପୀଠରେ ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ।
ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ରହିବା ଠାରୁ ଆରମ୍ଭ କରି ଖାଦ୍ୟପେୟ ଏବଂ ବ୍ରତ ପାଇଁ ସମସ୍ତ ଯେତିକି ଉପକରଣ ଏବଂ ସାମଗ୍ରୀ ଯାହା ଦରକାର ଅଛି, ସେହା ବ୍ରାହ୍ମଣ ସମାଜ ଏବଂ ଅଞ୍ଚଳର ବଦାନ୍ୟ ବ୍ୟକ୍ତିମାନଙ୍କର ସହାୟତାରେ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ସମ୍ପୂର୍ଣ୍ଣ ନିଃଶୁଳ୍କ ଉପନୟନ କାର୍ଯ୍ୟରେ ସାମିଲ ହୋଇଥିଲେ ସ୍ୱେଚ୍ଛାସେବୀ। ସମସ୍ତ ପ୍ରକାରର ବନ୍ଦୋବସ୍ତ ବ୍ରାହ୍ମଣ ସମାଜ ପକ୍ଷରୁ କରାଯାଇଥିଲା। ଏହି ଉତ୍ସବରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବ୍ରାହ୍ମଣମାନେ ଆସି ସାମିଲ ହୋଇଥିଲେ।
ଆମେ ଗରିବ ଲୋକ, ସେଥିପାଇଁ ଆମେ ଶୁଣିକି ଆସିଲୁ ବ୍ରତ ହେବା ପାଇଁ। ବ୍ରାହ୍ମଣମାନେ ଏଇଠି ବ୍ରତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଆମକୁ ଭଲରେ ବ୍ରତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି।
ସମାଜକୁ ଧନ୍ୟବାଦ ଦେଉଛୁ, ଯେହେତୁ ଗରିବ ପିଲାମାନଙ୍କୁ ବ୍ରତ କରୁଛନ୍ତି। ଆମର ଭଳି କେତେ ଅଛନ୍ତି ଗରିବ ପିଲା ଆସିକିରି ବ୍ରତ ହେଇକି ଯାଇଛନ୍ତି, ବହୁତ ଖୁସିର କଥା। ଏଇଟା ଆମ ସମାଜକୁ ଧନ୍ୟବାଦ ଦେଇଯାଉଛି।
ସାମୂହିକ ବ୍ରତ କାର୍ଯ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀ ଯୋଗଦେଇ ସମସ୍ତଙ୍କୁ ଦେଇଥିଲେ ଆଶୀର୍ବାଦ। ଗଞ୍ଜାମ ଜିଲ୍ଲା ନୂଆପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଧରାକୋଟ ବ୍ଲକ ଖଜୁରୀପଦାରେ ଅବ୍ୟବସ୍ଥା ଘେରରେ ଶିକ୍ଷା ବ୍ୟବସ୍ଥା। ସରକାରଙ୍କ ଅନୁଦାନ ଆସିଛି ସତ, କିନ୍ତୁ ବିଭାଗୀୟ ଉଦାସୀନତା ପାଇଁ ନିର୍ମାଣ ହୋଇପାରୁନି କୋଠାଘର। ଜାଟିମାଟି ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛୋଟ ଛୋଟ ପିଲା।
ଶିକ୍ଷାର ଉନ୍ନତି ଓ ପ୍ରସାର ପାଇଁ ଆରମ୍ଭ ହୋଇଛି ଅନେକ ଯୋଜନା, କିନ୍ତୁ ଯୋଜନାର ସଫଳ ରୂପାୟନ ପ୍ରତି କାହାର ନଜର ନାହିଁ। ଏଭଳି ଏକ ଅସଫଳ ଯୋଜନାର ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ବ୍ଲକ ଅଧୀନରେ ଥିବା ଦୁର୍ଗମ ଗାଁ ଖଜୁରୀପଦାରେ। ବହୁ ଦାବି ପରେ ସରକାରଙ୍କ ପକ୍ଷରୁ 6 ବର୍ଷ ପୂର୍ବେ ବିଦ୍ୟାଳୟ ପାଇଁ ମିଳିଥିଲା ଅନୁଦାନ। ହେଲେ ଦେଖନ୍ତୁ ବିଦ୍ୟାଳୟର ଅସଲ ଚେହେରା। ବିଦ୍ୟାଳୟର ନାହିଁ ନିଜସ୍ୱ କୋଠା ଘର। ଚର୍ଚ୍ଚ ନଡ଼ା ଛପର ଘରେ ଚାଲିଛି ପାଠପଢ଼ା। ସମସ୍ୟା ଏତିକିରେ ସରିନାହିଁ। କୋଠା ଘର ନଥିବାରୁ ଓଳିଏ ଖୋଲିଲେ ଓଳିଏ ବନ୍ଦ ରହୁଛି ବିଦ୍ୟାଳୟ।
ଇଏ ହେଉଛି ଦୀର୍ଘ 6 ବର୍ଷ ତଳର ବିଦ୍ୟାଳୟ। 6 ବର୍ଷ ହେଲାଣି, ତିନି ତିନି ଥର ଏଠି ଆପ୍ଲିକେସନ୍ ଦିଆହେଲାଣି ସର୍ବଶିକ୍ଷା ଅଭିଯାନ ତରଫରୁ ଏଠି ଗୋଟେ ଗୃହ ନିର୍ମାଣ ପାଇଁ, ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ। ସରକାରଙ୍କର ଯୋଜନା ରହିଛି ଆମେ ପଢ଼ିବା, ଆମ ପିଲେ କେମିତି ପଢ଼ିବେ, ଆଗକୁ ବଢ଼ିବେ। ଏ ଘରେ ଏ 30 ପିଲା ଏତିକି ଜାଗାରେ କେମିତି ପଢ଼ିବେ ଆଉ କେଉଁ ଟାଇପ୍ର ଆଗକୁ ବଢ଼ିବେ, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ।
କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି ସ୍କୁଲ ଘର ମଧ୍ୟରେ। ଏଇଟା ଗୋଟେ ଚର୍ଚ୍ଚ, ତେଣୁ ଚର୍ଚ୍ଚ ମଧ୍ୟରେ ପାଠ ପଢ଼ିବା ଏବଂ ରୁମ୍ ଛୋଟ, ତେଣୁ ସେଥିମଧ୍ୟରେ ପିଲାମାନେ କିପରି ଭାବରେ ସୁରୁଖୁରୁରେ ପାଠ ପଢ଼ିବେ ଉପର ଅଧିକାରୀଙ୍କୁ ଅବଗତ କରାଯାଇଛି। ତଥାପି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଆଦୌ ନେଇପାରି ନାହାନ୍ତି।
ଘଟଣାକୁ ନେଇ ଧରାକୋଟ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଅବଗତ କରାଯାଇଛି। ତେବେ ଜାଗା ଚିହ୍ନଟ ପରେ ଖୁବ୍ ଶୀଘ୍ର ବିଦ୍ୟାଳୟ କୋଠା ନିର୍ମାଣ କରାଯିବ ବୋଲି ଏବିଓ ଆଶ୍ୱାସନା ଦେଇଛନ୍ତି।
ଏ ବାବଦରେ ଆମେ ସମ୍ପୃକ୍ତ ତହସିଲଦାରଙ୍କୁ ଜଣାଇ ସାରିଛୁ, ଲିଖିତ ଭାବେ ଜଣାଇ ସାରିଛୁ ରେଜୁଲେସନ୍ କରି। ସେଇଟା ଯେହେତୁ ଜଙ୍ଗଲ ଜମି ଅଛି, ଜଙ୍ଗଲ ଜମିଟା ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲେ ତାକୁ କନଭର୍ଟ କରି ଆମେ ସେଠି କୋଠା ନିର୍ମାଣର ବ୍ୟବସ୍ଥା କରିବୁ।
ତେବେ ପିଲାଙ୍କ ଭବିଷ୍ୟତ ପାଇଁ ଖୁବ୍ ଶୀଘ୍ର ବିଦ୍ୟାଳୟ ନିର୍ମାଣ ପାଇଁ ଦାବି ହୋଇଛି। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।